ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତ ଭୋଗଡ଼ା ଗ୍ରାମର ସୁଦାମ ମହାରଣା। ଦିନେ ଗାଁ ଓ ପଞ୍ଚାୟତ ରାଜନୀତିରେ ତାଙ୍କର ଦବଦବା ଥିଲା। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନ ଆସିଲେ ସବୁ ଦଳର ଶିବିରରେ ତାଙ୍କୁ ଖୋଜା ପଡୁଥିଲା। ସାଂଗଠନିକ ନେତୃତ୍ୱ ବଳରେ ଅନେକ ନେତା ଗଢ଼ିଛନ୍ତି। କେବଳ ସେତିକି ନୁହେଁ, ଜଣେ କାଠ କାରିଗର ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। କିନ୍ତୁ ଆଜି ସେ ଅସହାୟ ଓ ଅସୁସ୍ଥ। ଚିକିତ୍ସା ଖର୍ଚ୍ଚ ପାଇଁ ଘର ଖଣ୍ଡିକ ବିକିଦେଲେ। 3 ମାସ ହେଲା ଗୋଟିଏ ପମ୍ପ ହାଉସ୍ ଘର ତଳେ ଶୀତ କାକରରେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ କେହି ଆଟେଣ୍ଡାଣ୍ଟ ନଥିବାରୁ ଡାକ୍ତରଖାନାର କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଛନ୍ତି। ସୁଦାମଙ୍କର ପତ୍ନୀଙ୍କର 4 ବର୍ଷ ତଳେ ଦେହାନ୍ତ ହୋଇଥିବା ବେଳେ ତାଙ୍କର ସନ୍ତାନ ସନ୍ତତି କେହି ନାହାନ୍ତି। କିନ୍ତୁ ଏହା ମଧ୍ୟରେ ସୁଦାମ ହଠାତ୍ ଅସୁସ୍ଥ ହେବାରୁ ନିଜର ଚିକିତ୍ସା ପାଇଁ ଯେଉଁ ଘର ଖଣ୍ଡେ ଥିଲା ତାକୁ ବିକ୍ରି କରିଦେଲେ। ହେଲେ ଘର କିଣୁଥିବା ବ୍ୟକ୍ତି ଏଯାଏଁ ସବୁ ଟଙ୍କା ଦେଇନାହାନ୍ତି। ଫଳରେ ସୁଦାମଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ବି ନାହିଁ, ଚିକିତ୍ସା ପାଇଁ ପାଖରେ ଟଙ୍କାଏ ବି ନାହିଁ। ଫଳରେ ପ୍ରାୟ 3 ମାସ ହେଲା ଗାଁ ସ୍କୁଲ ନିକଟରେ ଥିବା ଏକ ପମ୍ପ ହାଉସ୍ ଗୃହ ତଳେ ଶୀତ କାକରରେ ସୁଦାମ ଆଶ୍ରୟ ନେଇଛନ୍ତି। ମଧୁମେହ ହେତୁ ତାଙ୍କର ବାମ ଗୋଡ଼ଟି ପଚି ଫାଟି ନଷ୍ଟ ହୋଇ ବସିଲାଣି। ଏଥିପାଇଁ ଅସ୍ତ୍ରୋପଚାର ଆବଶ୍ୟକତା ରହିଛି। ହେଲେ ଖାଇବାକୁ ପାଖରେ ଟଙ୍କାଟିଏ ବି ନଥିବା ବେଳେ ଔଷଧ କିଣିବେ କେଉଁଠୁ, ଏନେଇ ଚିନ୍ତାରେ ପଡ଼ିଛନ୍ତି। କିଏ ଭାତ ମୁଠେ ତ କିଏ ବିସ୍କୁଟ ଖଣ୍ଡେ ଦେଲେ ଏଥିରେ ସୁଦାମଙ୍କର ଭୋକ ମେଣ୍ଟୁଛି, ନହେଲେ ସେମିତି ଭୋକ ଉପାସରେ ପଡ଼ି ରହୁଛନ୍ତି। ଆଖିକୁ ବି ଭଲ ଦେଖାଯାଉନାହିଁ। ସରକାରଙ୍କ ପକ୍ଷରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ତାହା ମଧ୍ୟ କିଛି ମାସ ହେଲା ବନ୍ଦ ହୋଇଯାଇଛି। ଗ୍ରାମର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଗୋଲକ ସାହୁ ଅଧିକାଂଶ ସମୟରେ ତାଙ୍କୁ ଖାଇବାକୁ ଦେଉଥିବା ସୁଦାମ କହୁଛନ୍ତି।
ଏତେ ଗାଁର ଥିଲେ, ସେ ଘର ଫର ସବୁ ବିକା କିଣା କରିଦେଲେ। ତାଙ୍କର ତାର ଆଉ କିଏ ନାହାନ୍ତି, ହେଲେ କେହି ନାହାନ୍ତି। ଆଉ ସିଏ ରୋଗ ହେଇଗଲା, ଆଉ ସେ ଇଏ କରୁନାହାନ୍ତି। ସବୁ ଖାଇବା ପିଇବାରେ ଅସୁବିଧା ଯେତେବେଳେ ଭାତ ଟିକେ, ଚାହା ଟିକେ ଏମିତି ସବୁ ଦିଆ ନିଆ କରାହେଉଛି, ରହିଛି ଏମିତି। ଆଉ ବହୁତ ଅସୁବିଧା ହେଇଛି ତାର।
କ'ଣ ହେଇଛି ତାଙ୍କର ଗୋଡ଼ରେ?
ତାର ଗୋଡ଼ ତ ସେ ଘା ହେଇକିରି ସେ ମିଳି ମିଳି ସବୁ ଯାଇକିରି ଏମିତି ଅସୁବିଧା ସିଏ ଭୋଗ କରୁଛି। ଆଉ ସେ ଯାଇଥିଲେ ବ୍ରହ୍ମପୁର ନେଇଥିଲେ ଯେ ମୁଁ ଆଉ ସେ ବିଷୟ କିଛି ଜାଣିପାରିନି। ଆଉ ଥରେ ଧରି ପଳେଇ ଆସିଲେ। ଆଉ ଥରେ ଏମିତିଆ ଅଛନ୍ତି। ଆଜି ତ ସେ ସବୁ ତହସିଲଦାର ସବୁ ଆସିକିରି ସବୁ ଦେଖିକିରି ତାଙ୍କର କ'ଣ ସୁବିଧା କରିବେ ବୋଲି କହିଛନ୍ତି। କ'ଣ ହେଇଥିବ କ'ଣ।
ତେବେ ଏହା ମଧ୍ୟରେ ସୁଦାମଙ୍କର ଚିକିତ୍ସା ପାଇଁ ଗୋଲକଙ୍କ ସହଯୋଗ 3 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ହେଲେ ସୁଦାମଙ୍କୁ କେହି ସମ୍ପର୍କୀୟ ନଥିବାରୁ ଜାଣି କର୍ତ୍ତୃପକ୍ଷ ତାଙ୍କୁ ଫେରାଇ ଦେଇଥିଲେ। ଫଳରେ ସୁଦାମ ଏହି ପମ୍ପ ହାଉସ୍ ତଳେ ସେମିତି ପଡ଼ି ରହିଛନ୍ତି। ଯଦି ଅସହାୟ ଲୋକଙ୍କୁ ସରକାରୀ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଯୋଗାଇ ଦେବେନି, ତାହେଲେ ସେମାନେ କେଉଁଠିକି ଯିବେ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ଦିଗରେ ଜନପ୍ରତିନିଧି ଓ ପ୍ରଶାସନ ହସ୍ତକ୍ଷେପ କରିବା ଏବଂ ସୁଦାମକୁ ଚିକିତ୍ସା ସହ ଥଇଥାନ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।